ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ଦେଶର ସବୁଠାରୁ ଲୋକପ୍ରିୟ ବ୍ୟାଙ୍କ ତଥା ଭାରତୀୟ ଷ୍ଟେଟ ବ୍ୟାଙ୍କର ଇତିହାସ ବିଷୟରେ ସଂକ୍ଷେପରେ ଜାଣିବା। 1800ରୁ 1900 ସେଞ୍ଚୁରୀ ମଧ୍ୟରେ ଯେତେବେଳେ ଭାରତରେ ବ୍ରିଟିଶ ସରକାର ରାଜୁତି କରୁଥିଲା, ସେହି ସମୟରେ ଭାରତୀୟ ଷ୍ଟେଟ ବ୍ୟାଙ୍କର ମୂଳଦୁଆ ଆରମ୍ଭ ହୋଇଥିଲା। ବ୍ରିଟିଶ ସରକାରକୁ ଟ୍ରେଡ୍ କରିବା ପାଇଁ ବ୍ୟାଙ୍କର ଆବଶ୍ୟକ ପଡ଼ିଲା। ସେଥିପାଇଁ ସେମାନେ 2 ଜୁନ୍ 1806ରେ ବେଙ୍ଗଲଠାରେ ଏକ ବ୍ୟାଙ୍କର ସ୍ଥାପନା କରିଥିଲେ, ଯାହାର ନାମ ଥିଲା ବ୍ୟାଙ୍କ ଅଫ୍ କାଲକାଟା। କିନ୍ତୁ ଏହାର ଠିକ୍ 3 ବର୍ଷ ପରେ, ମାନେ 1809ରେ ବ୍ୟାଙ୍କ ଅଫ୍ କାଲକାଟାର ନାମକୁ ପରିବର୍ତ୍ତନ କରି ବ୍ୟାଙ୍କ ଅଫ୍ ବେଙ୍ଗଲ ରଖାଗଲା। କିନ୍ତୁ ଏହାପରେ ଯେମିତି ଏହାର ଟ୍ରେଡ୍ ସାରା ଭାରତରେ ପ୍ରସାରିତ ହେଲା, ତ ଆହୁରି ଅଧିକ ବ୍ୟାଙ୍କର ଆବଶ୍ୟକ ପଡ଼ିଲା। ସେଥିପାଇଁ 1840ରେ ବମ୍ବେଠାରେ ବ୍ୟାଙ୍କ ଅଫ୍ ବମ୍ବେର ସ୍ଥାପନା କରାଗଲା। ପରବର୍ତ୍ତୀ ସମୟରେ ଠିକ୍ ଏହାର 3 ବର୍ଷ ପରେ 1 ଜୁଲାଇ 1843ରେ ମାଡ୍ରାସଠାରେ ବ୍ୟାଙ୍କ ଅଫ୍ ମାଡ୍ରାସର ସ୍ଥାପନା କରାଗଲା। କିନ୍ତୁ କିଛି ବର୍ଷ ପରେ ବ୍ରିଟିଶ ସରକାର ଏହି ତିନୋଟି ବ୍ୟାଙ୍କ ଯଥା ବ୍ୟାଙ୍କ of Bengal, ବ୍ୟାଙ୍କ of Bombay ଏବଂ ବ୍ୟାଙ୍କ ଅଫ୍ ମାଡ୍ରାସକୁ 27 ଜାନୁଆରୀ 1921ରେ ଏକତ୍ରିତ କରି ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ନାମରେ ନାମିତ କଲା। 1921ରେ ଯେବେ ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗଠନ ହେଲା, ତ ଏହା ଭାରତରେ ପରିଚାଳିତ ହେଉଥିଲା। କିନ୍ତୁ ଏହାପରେ ଯେବେ 1947ରେ ଭାରତ ସ୍ୱାଧୀନ ହେଲା, ତ ଏହା ସମ୍ପୂର୍ଣ୍ଣ ଭାବରେ ଭାରତ ସରକାରଙ୍କ ଅକ୍ତିଆରକୁ ଆସିଗଲା। ତେବେ ରୟାଲ ଚାର୍ଟର ଆକ୍ଟ 1955 ଆଧାରରେ ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ନାମକୁ ପରିବର୍ତ୍ତନ କରି 1 ଜୁଲାଇ 1955ରେ ଏହାକୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନାମରେ ନାମିତ କରାଗଲା। ତ ଦର୍ଶକ ବନ୍ଧୁ, ଏହା ଥିଲା ଭାରତୀୟ ଷ୍ଟେଟ ବ୍ୟାଙ୍କର ଇତିହାସ ବିଷୟରେ ସଂକ୍ଷିପ୍ତ କିଛି ତଥ୍ୟ। ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ ଭାରତୀୟ ଷ୍ଟେଟ ବ୍ୟାଙ୍କ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଜୟ ଜଗନ୍ନାଥ।